ଫ୍ରେଣ୍ଡସ୍, ଏହା ହେଉଛି ଆମ ଦେଶ ଭାରତ। ଆମ ଦେଶର ଲୋକ ସଂଖ୍ୟା ହେଉଛି 142 କୋଟି ଏବଂ ଏଥିରେ 70ରୁ 100 କୋଟି ଲୋକ ମଧ୍ୟମ ଶ୍ରେଣୀ ଅଟନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଏହା ଜାଣିବା, ଭାରତରେ ଗରିବ ଶ୍ରେଣୀ, ମଧ୍ୟମ ଶ୍ରେଣୀ ଓ ଧନୀ ଶ୍ରେଣୀ କାହାକୁ କୁହାଯାଏ। ଯେଉଁ ବ୍ୟକ୍ତିର ମାସିକ ଆୟ 3000ରୁ 10,000, ତାକୁ ଗରିବ ଶ୍ରେଣୀ ଲୋକ ବୋଲି କୁହାଯାଏ। ଯାହାର ମାସିକ ଆୟ 10,000ରୁ 2,50,000, ତାକୁ ମଧ୍ୟମ ଶ୍ରେଣୀ। ପୁଣି ଯାହାର ମାସିକ ଆୟ 2,50,000ରୁ ଅଧିକା, ତାକୁ ଧନୀ ଶ୍ରେଣୀ ଲୋକ ବୋଲି କୁହାଯାଏ। ଏହା ଶୁଣି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ ମଧ୍ୟମ ଶ୍ରେଣୀ ଲୋକ, ଯିଏ 2,50,000 ମାସିକ ଆୟ କରୁଛି, ସିଏ ମଧ୍ୟମ ଶ୍ରେଣୀରେ କାହିଁକି ଆସୁଛି? ଏହି ମଧ୍ୟମ ଶ୍ରେଣୀକୁ ମଧ୍ୟ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି ନିମ୍ନ ମଧ୍ୟମ ଶ୍ରେଣୀ, ଯାହାର ମାସିକ ଆୟ 10,000ରୁ 20,000। ତାପରେ ଆସିଲା ମଧ୍ୟମ ଶ୍ରେଣୀ, ଯାହାର ମାସିକ ଆୟ 20,000ରୁ 60,000। ଏହାପରେ ଆସିଲା ଉଚ୍ଚ ମଧ୍ୟମ ଶ୍ରେଣୀ, ଯାହାର ମାସିକ ଆୟ 60,000ରୁ 2,50,000। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମ ଦେଶ ଭାରତରେ ମଧ୍ୟମ ଶ୍ରେଣୀର ଲୋକଙ୍କ ଆସୁଥିବା ନିକଟ ଭବିଷ୍ୟତରେ ଏହି ମଧ୍ୟମ ଶ୍ରେଣୀର ଲୋକେ ଧନୀ ହେବେ ନା ଆହୁରି ତଳକୁ ଖସିବେ? ଏଥିରେ ଆସୁଛି ସବୁଠୁ ବଡ଼ ଟ୍ରାପ୍ ବା ଜାଲ। ମଧ୍ୟମ ଶ୍ରେଣୀର ଲୋକେ ଜାଣତରେ ହେଉ କିମ୍ବା ଅଜାଣତରେ ଏମିତି ବହୁତ କିଛି କାମ କରୁଛନ୍ତି, ଯାହାଦ୍ୱାରା ସେମାନେ ଜୀବନ ସାରା ପଶ୍ଚାତାପ କରିବାକୁ ପଡୁଛି। Centre for the Advanced Study of ଇଣ୍ଡିଆରେ ପ୍ରକାଶ କରିଥିବା ତଥ୍ୟ ଅନୁଯାୟୀ 50% ଲୋକ ନିଜକୁ ସେମାନେ ମଧ୍ୟମ ଶ୍ରେଣୀ ବୋଲି ଭାବନ୍ତି। ଆମେ ଟିକିଏ ଆଗରୁ ଯେମିତି କଥା ହେଉଥିଲେ, ଯିଏ ମାସିକ 50,000ରୁ ଅଧିକ ଆୟ କରୁଛି, ସିଏ ମଧ୍ୟମ ଶ୍ରେଣୀର ଲୋକ ବୋଲି ନିଜକୁ ଭାବେ। ଧରି ନିଆଯାଉ, ପରିବାର ଜଣେ ବ୍ୟକ୍ତି ମାସକୁ 50,000 ଟଙ୍କା ଆୟ କରୁଛନ୍ତି। ଏହି ବ୍ୟକ୍ତି ଜଣକ ପରିବା ବିକି ମାସକୁ 20,000 ଟଙ୍କା ଆୟ କରୁଛନ୍ତି। ବର୍ତ୍ତମାନ ପ୍ରଥମ ବ୍ୟକ୍ତି ଜଣେ ନିଜକୁ ମଧ୍ୟମ ଶ୍ରେଣୀ ବୋଲି କହିବ ଓ ଦ୍ୱିତୀୟ ବ୍ୟକ୍ତି ଜଣେ ନିଜକୁ ନିମ୍ନ ମଧ୍ୟମ ଶ୍ରେଣୀ ବୋଲି କହିବ। ବର୍ତ୍ତମାନ ଆପଣଙ୍କ ଆଖି ଖୋଲିଦେବା ପରି କଥା ସାମ୍ନାକୁ ଆସିବ। ଏବେ ଏହି ବ୍ୟକ୍ତିର ପିଲା ପାଠ ପଢିବ, ସ୍ତ୍ରୀ ଗୃହିଣୀ, ମା ଘରେ ବିଶ୍ରାମ ନେବେ, କାହିଁକି ନା ପୁଅ ମାସକୁ 50,000 ଟଙ୍କା ଆୟ କରୁଛି। ବରଂ 50,000 ହରଣ 4 ସମାନ 12,500 ଟଙ୍କା, କାହିଁକି ନା ଏହି 50,000 ସମସ୍ତଙ୍କୁ ବଞ୍ଚିବାର ଅଛି। ଯାହାର ମାସିକ ଆୟ 10,000ରୁ 20,000 ମଧ୍ୟରେ ହୋଇଥିବ, ତାକୁ ନିମ୍ନ ମଧ୍ୟମ ଶ୍ରେଣୀ ବୋଲି କହିବା। ତା ମାନେ ଏହି ବ୍ୟକ୍ତି ଜଣକ ପ୍ରକୃତରେ ମଧ୍ୟମ ଶ୍ରେଣୀରେ ଆସୁନାହାନ୍ତି, ବରଂ ନିମ୍ନ ମଧ୍ୟମ ଶ୍ରେଣୀରେ ଆସୁଛନ୍ତି। ବର୍ତ୍ତମାନ ଆସିବା ଏଇ ଭାଇଙ୍କ ପାଖକୁ। ସିଏ ମାସକୁ 20,000 ଟଙ୍କା ଆୟ କରୁଛନ୍ତି। ନିଜ ପରିବାର ଚଳିବା ପାଇଁ ଏହା ଯଥେଷ୍ଟ ନ ହେବାରୁ ନିଜ ସ୍ତ୍ରୀ ବି ଅନ୍ୟତ୍ର କୌଣସି ଏକ କାମ କରନ୍ତି, ଯାହାଦ୍ୱାରା ମାସିକ 15,000ରୁ 20,000 ଟଙ୍କା ଆୟ କରନ୍ତି। ତାଙ୍କର ଗୋଟିଏ ପୁଅ ଜୋମାଟୋରେ ଡେଲିଭରି ବୟ ଭାବେ କାମ କରନ୍ତି। ଡେଲିଭରି ବୟ ଭାବେ କାମ କରି ମାସିକ 15,000 ଟଙ୍କା ଆୟ କରନ୍ତି। ତାଙ୍କର ଆଉ ଜଣେ ପୁଅ ଚାକିରି କରି ମାସକୁ 15,000ରୁ 20,000 ଟଙ୍କା ଆୟ କରନ୍ତି। ଏହିପରି ସମସ୍ତଙ୍କର ଆୟକୁ ମିଶାଇ ପରିବାର ଲୋକ ମାସକୁ 60,000ରୁ 70,000 ଟଙ୍କା ଆୟ କରନ୍ତି। ଯଦି ମୁଣ୍ଡ ପିଛା ଆୟ ହିସାବ କଲେ ଜଣଙ୍କ ପିଛା 20,000ରୁ 25,000 ଟଙ୍କା ଆୟ ହେବ। ତା ମାନେ ଏମାନେ ଆସୁଛନ୍ତି ପ୍ରକୃତରେ ମଧ୍ୟମ ଶ୍ରେଣୀର ଲୋକ। ବର୍ତ୍ତମାନ ଆସିଲା ପ୍ରକୃତରେ ବଡ଼ ଶିକ୍ଷା। ଏଥିରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଥିଲି କି ପ୍ରକୃତ ଆୟ ସେତିକି ବେଳେ ଆସିବ, ଯେତେବେଳେ ମୋଟ ଆୟକୁ ପରିବାରରେ ଥିବା ସଭ୍ୟଙ୍କ ସଂଖ୍ୟା ସହ ହରଣ କରିବା ଦ୍ୱାରା ମୁଣ୍ଡ ପିଛା ଆୟ କେତେ। ଏହିପରି ହରଣ ବା ବିଭକ୍ତ କରିବା ପରେ ଯଦି 50,000 ଆସୁଛି, ତେବେ ଆପଣ ଆସିବେ ମଧ୍ୟମ ଶ୍ରେଣୀରେ। ପ୍ରକୃତରେ ଦେଖିବାକୁ ଗଲେ ମାତ୍ର 2% ଲୋକ ହିଁ ମଧ୍ୟମ ଶ୍ରେଣୀରେ ଆସୁଛନ୍ତି, ବାକି ସବୁ ନିମ୍ନ ମଧ୍ୟମ ଶ୍ରେଣୀରେ। ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ କୁହନ୍ତି, ସିଏ ମଧ୍ୟ ନିଜେ ମଧ୍ୟମ ଶ୍ରେଣୀରେ ଆସୁଛନ୍ତି। ସେଥିପାଇଁ ଏହା ହିଁ ସବୁଠୁ ବଡ଼ ସମସ୍ୟା, ଯାହା ମଧ୍ୟମ ଶ୍ରେଣୀର ଲୋକେ ନିଜ ପ୍ରତି ଭାବନ୍ତି। ସେମାନେ ବାସ୍ତବିକ ନିମ୍ନ ମଧ୍ୟମ ଶ୍ରେଣୀର ଲୋକଠାରୁ ଟିକିଏ ଉପରେ। ସେଥିପାଇଁ ସେମାନେ ନିଜର ଷ୍ଟାଟସ୍ ମେଣ୍ଟେନ୍ କରନ୍ତି ଓ ନିଜର ଜୀବନଶୈଳୀ ସେପରି ତିଆରି କରନ୍ତି। ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା ପାଇଁ ବ୍ରାଣ୍ଡେଡ୍ ଦାମୀ ଦାମୀ ଜିନିଷ କିଣନ୍ତି, ନିଜର ପିଲାମାନଙ୍କୁ ଇଂଲିଶ ମିଡିୟମ ଓ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାନ୍ତି। ଏପରି କରିବା ଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତି। ଜଣଙ୍କ ଆୟ ଉପରେ ନିର୍ଭର କରି ଚଳିବା ହେଉଛି ମଧ୍ୟମ ଶ୍ରେଣୀର ଲୋକଙ୍କର ସବୁଠୁ ବଡ଼ ଭୁଲ। ତାହେଲେ ଏହାର ସମାଧାନ ବାଟ କ'ଣ? ଏହାର ଉତ୍ତର ଅତି ସରଳ। ପରିବାରରେ ଯେତିକି ଲୋକ ଅଛନ୍ତି ଆଉ ଯେଉଁମାନେ ରୋଜଗାର କରିବା ସମ୍ଭବ, ସେମାନେ ରୋଜଗାର କରିବା ନିହାତି ଆବଶ୍ୟକ ଏବଂ ଯେତିକି ଆପଣ ଖର୍ଚ୍ଚ କମ୍ କରିପାରିବେ, ସେତିକି ଭଲ। ବିଜନେସ୍ ଇନସାଇଡର ଆର୍ଟିକଲ ଏହା କୁହେ, କେବଳ 32% ମହିଳା ବିବାହ ପରେ ଚାକିରି କରନ୍ତି। ଏଥିରେ ମହିଳାମାନେ ମଧ୍ୟ ଆଗେଇ ଆସିବା ଆବଶ୍ୟକ ଓ କାମରେ ଲାଗିଯିବା ନିହାତି ଆବଶ୍ୟକ, କାହିଁକି ନା ଯଦି ଗୋଟିଏ ପରିବାରରେ ଦୁଇ ଜଣ ରୁହନ୍ତି, ଜଣେ କେବଳ ଆୟ କରନ୍ତି, ଅନ୍ୟ ଜଣେ ନୁହେଁ, ତେବେ ସେହି ଜଣଙ୍କର ମାସିକ ଆୟ ଦୁଇ ଭାଗ ହୋଇଯିବ। ତେଣୁ ପରିବାରରେ ଯେତେ ଜଣ ସମ୍ଭବ ସମସ୍ତେ ରୋଜଗାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ପରିବାରର ମୋଟ ଆୟ ବଢୁ ଓ ଆପଣ ପ୍ରକୃତରେ ମଧ୍ୟମ ଶ୍ରେଣୀରେ ଆସନ୍ତୁ। ଦ୍ୱିତୀୟରେ ଆସିଲା job independency and secure mindset.
ଯଦି ଆପଣ ମଧ୍ୟମ ଶ୍ରେଣୀର ଲୋକଙ୍କୁ ପଚାରିବେ, ଆପଣ ଚାକିରି ନା ବ୍ୟବସାୟ କୋଉଟା ଅଧିକ ପସନ୍ଦ କରିବେ, ଅଧିକାଂଶ ଉତ୍ତର ନିଶ୍ଚୟ ପାଇବେ ଚାକିରି। ବ୍ୟବସାୟ କମ୍ ହିଁ ପାଇବେ, କାହିଁକି ନା ଚାକିରି ଅଧିକାଂଶ ସୁରକ୍ଷିତ ଓ ଫିକ୍ସଡ ଇନକମ୍ ଦେଇଥାଏ ଆଉ ଦରମା ମଧ୍ୟ ସମୟ ଅନୁସାରେ ବଢ଼େ। କିନ୍ତୁ ଟିକିଏ ଅପେକ୍ଷା କରନ୍ତୁ, ଏଥିରେ ଆଉ ଗୋଟେ କଥା ଆପଣଙ୍କ ସାମ୍ନାକୁ ଆସୁଛି, ଯାହା ଆପଣଙ୍କ ଆଖିକୁ ପୁରା ଖୋଲିଦେବ। ଯଦି ଭାରତର ବିଭିନ୍ନ ସେକ୍ଟର କଥା ଯଦି ଚିନ୍ତା କରିବା, ତେବେ ଏହା ଦେଖିବାକୁ ମିଳିଛି କି ଇନଫ୍ଲେସନ ବା ମହଙ୍ଗା ରେଟ୍କୁ ବିଟ୍ କରିପାରିନି। 2002 ମସିହାରେ ପେଟ୍ରୋଲ ରେଟ୍ 29 ଟଙ୍କା ଥିଲା, କିନ୍ତୁ ତାହା ଆଜି 110 ଟଙ୍କାରେ ପହଞ୍ଚିଲା। ଅର୍ଥାତ୍ ଏହା 300%ରୁ ବି ଅଧିକ ବଢ଼ିଛି। କହିଲେ, କାହା ଦରମାରେ କେବେ 300% ବଢ଼ିଛି? କେବେ ନୁହେଁ। ସମୟ ଥିଲା, ଏଇ ଜିନିଷ 1000 ବା 2000ରେ ମିଳିଯାଉଥିଲା, ଯେତେବେଳେ ଆପଣଙ୍କ ଦରମା ଥିଲା 10,000 ଟଙ୍କା। ସେଇ ଜିନିଷର ମୂଲ୍ୟ ଆଜି ହୋଇଛି 30,000 ଟଙ୍କା। ଏଣୁ ମହଙ୍ଗାର ହାର ଢେର ବୃଦ୍ଧି ପାଇଛି ଆପଣଙ୍କ ଦରମା ତୁଳନାରେ। ଏଣୁ ମଧ୍ୟମ ଶ୍ରେଣୀର ଲୋକେ ଧନୀ ହେବା ତ ଦୂରର କଥା, ମଧ୍ୟମ ଶ୍ରେଣୀରେ ରହିବା ମଧ୍ୟ ବହୁତ କଷ୍ଟ। ଏଣୁ ଏହା ହେଉଛି ସମସ୍ୟା। ମଧ୍ୟମ ଶ୍ରେଣୀର ଲୋକେ ଚାକିରି କରିବାକୁ ଅଧିକ ପସନ୍ଦ କରନ୍ତି। ଏଣୁ ଚାକିରି କରିବା ତ ଭୁଲ ନୁହେଁ, କିନ୍ତୁ ଯଦି ଚାକିରି କରିବାକୁ ଚିନ୍ତା କରନ୍ତି, ତେବେ ଅଧିକ ଦରମା ମିଳିବା ଚାକିରି କରିବାକୁ ହେବ। ଆପଣଙ୍କ ଦରମାଠୁ ଅଧିକ ହେବା ଆବଶ୍ୟକ, ଯେତିକି ମହଙ୍ଗା ରେଟ୍ ରହିଛି। ଏବଂ ଗୋଟିଏ କଥା ଧ୍ୟାନ ଦେବେ, ଏପରି ଚାକିରି କରିବା ସହ ଅନ୍ୟ ଏକ ସାଇଡ୍ ଇନକମ୍ ଉପରେ ଧ୍ୟାନ ଦେବାକୁ ହେବ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଏହା ହେଉଛି ବଡ଼ ଜାଲ, ଯାହା ଜୀବନ ଯାକ ଚାକିରି କରିବା ପରେ ବି ରିଟାୟାରମେଣ୍ଟ ପରେ ଆପଣଙ୍କ ପାଖେ ଟଙ୍କାଟିଏ ମଧ୍ୟ ବଳକା ନାହିଁ। ମିଡିଲ କ୍ଲାସ୍ ଲୋକ ନିଜର କ୍ରେଡିଟ୍ ସ୍କୋରକୁ ମଧ୍ୟ ବଞ୍ଚାଇବାକୁ କେବେ ଚେଷ୍ଟା କରନ୍ତି ନାହିଁ, ଯାହାଫଳରେ ଭବିଷ୍ୟତରେ କୌଣସି ଲୋନ୍ ବ୍ୟାଙ୍କରୁ ମିଳିନଥାଏ। ଏଠାରେ ପ୍ରଶ୍ନ ଉଠୁଛି, କ୍ରେଡିଟ୍ ସ୍କୋର କ'ଣ? ଏହା ଏତେ ଜରୁରୀ କାହିଁକି? ଯଦି ଭବିଷ୍ୟତରେ ଆପଣଙ୍କୁ ହୋମ୍ ଲୋନ୍ ବା ଅନ୍ୟ କୌଣସି ଲୋନ୍ର ଆବଶ୍ୟକତା ପଡ଼େ, ତେବେ ବ୍ୟାଙ୍କ ଆପଣଙ୍କୁ ସେତିକି ବେଳେ ଲୋନ୍ ଦେବ, ଯେତେବେଳେ ଆପଣଙ୍କ କ୍ରେଡିଟ୍ ସ୍କୋର ଭଲ ଥିବ। ଏବଂ କେତେ ଇଣ୍ଟରେଷ୍ଟ ମିଳିବ, ତାହା ମଧ୍ୟ ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ ନିର୍ଭର କରେ। କ୍ରେଡିଟ୍ ସ୍କୋର ବିଭିନ୍ନ ପ୍ରକାର ବ୍ୟୁରୋ ଦ୍ୱାରା ଦିଆଯାଏ। ଯେଉଁ ଲୋକ ଆଗରୁ ଲୋନ୍ ନେଇଛି, ଏହା ଏକ ନମ୍ବର, ଯେଉଁଠି 300ରୁ 550 ସ୍କୋର ଥିଲେ ତାଙ୍କୁ ପୋର୍ ବୋଲି ଧରାଯିବ। 550ରୁ 650 ଥିଲେ ଆଭରେଜ ବୋଲି ଧରାଯିବ। 650ରୁ 750 ଥିଲେ ଗୁଡ୍ ବୋଲି ଧରାଯିବ। 750ରୁ 900 ଥିଲେ ଏକ୍ସେଲେଣ୍ଟ ବୋଲି ଧରାଯିବ। ଯଦି ଗୁଡ୍ କ୍ୟାଟେଗୋରୀରେ ଥିଲେ ଆପଣଙ୍କୁ ଲୋନ୍ ମିଳିବ। ଏକ୍ସେଲେଣ୍ଟ କ୍ୟାଟେଗୋରୀରେ ଥିଲେ ତୁମକୁ ଯାଚିକି ଲୋନ୍ ଦେବା ସହ ଆହୁରି ଅଧିକା କିଛି ଆମାଉଣ୍ଟ ମିଳିବ। ଯଦି ଆଭରେଜ କାଟେଗୋରୀରେ ଅଛନ୍ତି, ତେବେ ଲୋନ୍ ମିଳିବା ଏତେ ସହଜ ନୁହେଁ, ମିଳି ବି ନପାରେ। କିନ୍ତୁ ପୋର କାଟାଗୋରୀରେ ଥିଲେ ଲୋନ୍ ବିଲକୁଲ ମିଳିବ ନାହିଁ। ମିଡିଲ କ୍ଲାସ ଲୋକଙ୍କର ଆଉ ଗୋଟେ ବଡ଼ ଭୁଲ ହେଉଛି wasting money on unnecessary things, ଆବଶ୍ୟକ ନଥିବା ଜିନିଷ ଉପରେ ଟଙ୍କା ଖର୍ଚ୍ଚ କରିବା। ଫ୍ରେଣ୍ଡସ୍, ଏଥିରେ ଗୋଟିଏ କୋଟ୍ ଯାହା ମୋତେ ବହୁତ ଭଲ ଲାଗେ। ଜଣେ ଗରିବ ବ୍ୟକ୍ତି ନିଜକୁ ମୁଁ ଧନୀ ବୋଲି ଦେଖାଇ ହେବା ଚକରରେ ସେ ଆହୁରି ଅଧିକ ଗରିବ ହୋଇଯାଏ। ଏଥିରେ କିଛି ଲୋକ ଅଛନ୍ତି, ନିଜକୁ ଧନୀ ବୋଲି ଦେଖାଇ ହେବାକୁ ଚେଷ୍ଟା କରନ୍ତି। କିଛି ଲୋକ ନିଜକୁ ପ୍ରକୃତରେ ଧନୀ କରିବାକୁ ଚେଷ୍ଟା କରନ୍ତି। ଅନେକ ଲୋକ ନିଜକୁ ଧନୀ ବୋଲି ଦେଖାଇ ହେବା ପାଇଁ, ନିଜର ଷ୍ଟାଟସ୍ ଦେଖାଇବା ପାଇଁ ଏପରି ଜାଗାରେ ଏପରି ଜିନିଷ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି, ଯାହାଦ୍ୱାରା ସେତିକି ବଡ଼ ଆୟ ଦେଖାଯାଇନଥାଏ। ଲୋକେ କେଉଁ କେଉଁ ଜାଗାରେ ନିଜ ଅର୍ଥକୁ ଖର୍ଚ୍ଚ କରନ୍ତି, ସେଇ କଥା ଜାଣିବା ପୂର୍ବରୁ ନୀତିନ ଗଡ଼କରୀ କ'ଣ କୁହନ୍ତି, ପ୍ରଥମେ ତାହା ଶୁଣନ୍ତୁ। ଏହି କଥା ନିହାତି ସତ। ଆଉ ଯେଉଁ ଜିନିଷ ଆମକୁ 1000 ଟଙ୍କାରେ ମିଳୁଛି, ତାକୁ ନ କିଣି ବରଂ ସେଇ ଜିନିଷ କୌଣସି ବ୍ରାଣ୍ଡ ଲାଗିଯାଏ, ତେବେ ସେଇ ଜିନିଷକୁ ହିଁ 5000 ଟଙ୍କା ଦେଇ କିଣୁ। ଏହା ହେଉଛି ପ୍ରଥମ, ଯାହା ବ୍ରାଣ୍ଡେଡ୍ ଡ୍ରେସ୍ ଓ ବ୍ରାଣ୍ଡେଡ୍ ସୁଜ୍, ଯେଉଁଠି ଭାରତୀୟ 8.5 ଆର ବିଲିୟନ ଖର୍ଚ୍ଚ କରିଛନ୍ତି। ଆଉ ଗୋଟିଏ ବଡ଼ ଭୁଲ ହେଉଛି, ନିଜ ପରିବାର ଜୀବନ କାଳର ଆୟକୁ ମାତ୍ର 4-5 ଦିନ ଭିତରେ ଖର୍ଚ୍ଚ କରିଦିଅନ୍ତି, ଯାହାକି ବିବାହ କାମ ପାଇଁ। ଏହା କେବଳ ମଧ୍ୟମ ଶ୍ରେଣୀ ନୁହେଁ, ନିମ୍ନ ମଧ୍ୟମ ଶ୍ରେଣୀ, ମଧ୍ୟମ ଶ୍ରେଣୀ, ଉଚ୍ଚ ମଧ୍ୟମ ଶ୍ରେଣୀ ସବୁ ଭାରତୀୟ ବିବାହ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଏହିପରି ଖର୍ଚ୍ଚ କରି ସେଇ ବାକିକୁ ଜୀବନ ସାରା ସୁଝିବାରେ ଜୀବନ ବିତେଇ ଦିଅନ୍ତି। ଯଦି ପାଖରେ ଟଙ୍କା ନାହିଁ, ତେବେ ବିବାହ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ନିହାତି ଦରକାର? ବିବାହକୁ ଅଳ୍ପ ଟଙ୍କା ଖର୍ଚ୍ଚ କରି ସାଧା ସିମ୍ପଲରେ ବି ତ କରିହେବ ନା? ଏପରି କଲେ ଅଯଥାରେ ଖର୍ଚ୍ଚ ଟଙ୍କାକୁ ତ ବଞ୍ଚେଇ ହେବ ନା? ଏହାର ରାୟ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକି ନା ମୁଁ ଏପରି ବହୁତ ବାହାଘର ଦେଖିଛି, ବାପା ମା ନିଜ ପିଲାଙ୍କ ବିବାହ ପାଇଁ ଲୋନ୍ କରି ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରନ୍ତି, ପୁଣି ତାକୁ ଜୀବନ ସାରା ସୁଝନ୍ତି। ତୃତୀୟ କଥା ହେଉଛି, ମିଡିଲ କ୍ଲାସ ଲୋକ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ତାହା ହେଉଛି ଅନଲାଇନ ଫୁଡ ଡେଲିଭରି ଆପ୍ସ ବ୍ୟବହାର କରିବା। ଅନଲାଇନ ଫୁଡ ଡେଲିଭରିର ମାର୍କେଟ ସାଇଜ ହେଉଛି 28 ବିଲିୟନ। ଏହା 2022ର ତଥ୍ୟ। ଏହା ବଢି 118 ବିଲିୟନ ଡଲାର ହେବ 2028 ମଧ୍ୟରେ। ଏହି ଆପ୍ ରେଷ୍ଟୁରାଣ୍ଟର ମୂଲ୍ୟଠାରୁ 35% ଅଧିକା ଚାର୍ଜ କରିଥାଏ। ଏହାକୁ ପରୀକ୍ଷା କରିବା ପାଇଁ ଜଣେ ବ୍ୟକ୍ତି ସମାନ ପ୍ରକାର ଜିନିଷକୁ ପାଖ ରେଷ୍ଟୁରାଣ୍ଟରୁ ଆଣିଲେ ଓ ଅନଲାଇନ ଫୁଡ ଡେଲିଭରିରୁ ଅର୍ଡର କଲେ। ଆପଣ ଦେଖୁଛନ୍ତି, ଜୋମାଟୋ 180 ଟଙ୍କା ଅଧିକା ନେଇଛି। ଜୋମାଟୋ ପରି ଅନେକ ଫୁଡ ଡେଲିଭରି ଆପ୍ସ ମାର୍କେଟରେ ଚାଲିଛି।
ଚତୁର୍ଥ କଥା ହେଉଛି, ଯେଉଁଥିରେ ମିଡିଲ କ୍ଲାସ ଲୋକ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଅନଲାଇନ ସପିଂ। ବେଳେବେଳେ ଆମାଜନର ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲ ଓ ଫ୍ଲିପକାର୍ଟର ଦ ବିଗ୍ ବିଲିୟନ ଡେଜ୍, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଚାଲେ। ପ୍ରତିବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ଫେଷ୍ଟିଭାଲ ଆସେ। ଲୋକେ ମାସ ମାସ ଧରି ଏହି ଫେଷ୍ଟିଭାଲକୁ ଅପେକ୍ଷା କରିକି ରୁହନ୍ତି। ଫେଷ୍ଟିଭାଲ ଆସୁ ଆସୁ ଅଫର ଦେଖୁ ଦେଖୁ ତୁରନ୍ତ ଲୋକେ ତାକୁ କିଣନ୍ତି। ଏଥିରେ ଲାଭ ତ ନିଶ୍ଚୟ ହେଉଛି, କିନ୍ତୁ ସେତିକି ବେଳେ ଅଫର ଲୋଭରେ ଲୋକେ ଏମିତି ଅନେକ ଜିନିଷ ମଧ୍ୟ କିଣି ପକାନ୍ତି, ଯାହା ସେମାନଙ୍କର ଦରକାର ହିଁ ନଥିଲା। ଆପଣ ଭାବୁଥିବେ, 10,000 ଜିନିଷକୁ 6,000 ଟଙ୍କା ଦେଇ କିଣିଲି ଓ 4,000 ଟଙ୍କା ବଞ୍ଚେଇଲି। ପ୍ରକୃତ ଅର୍ଥ ଏହା ନୁହେଁ। ପ୍ରକୃତରେ ଆପଣ 6,000 ଟଙ୍କା ନଷ୍ଟ କରିଦେଲେ, କାରଣ ଏହା ଆପଣଙ୍କର ଆବଶ୍ୟକତା ନଥିଲା। ଏହି ସେଲ୍ସରେ ଭାରତୀୟ ଅନେକ ଆଇଫୋନ କିଣିବାକୁ ଅପେକ୍ଷା କରି ରୁହନ୍ତି। ଏଥିପାଇଁ ଟଙ୍କା ସଞ୍ଚୟ କରି ରଖନ୍ତି, କାହିଁକି ନା ଏହି ଦିନ ଆସୁ ଆସୁ ସେମାନେ ଆଇଫୋନ କିଣନ୍ତି। ଏହାଦ୍ୱାରା ସେମାନେ 10ରୁ 15 ହଜାର ବଞ୍ଚେଇଲି ବୋଲି ଭାବନ୍ତି। ପ୍ରକୃତରେ ତାହା ନୁହେଁ। ବାସ୍ତବିକ 50ରୁ 60 ହଜାର ଟଙ୍କା ଆପଣ ଅଯଥାରେ ହରେଇଲେ। କାହିଁକି ନା ଆଇଫୋନ ତାଙ୍କ ପାଇଁ ଜରୁରୀ ଥିଲା ନା ସିଏ ଏତେ ବଡ଼ ଧନୀ ଯେ ଆଇଫୋନକୁ ଧରିବା ପାଇଁ? କିନ୍ତୁ ସେଇ ଅଫର ଲୋଭରେ ଓ ନିଜର ଷ୍ଟାଟସକୁ ଉଚ୍ଚ ଦେଖାଇବା ପାଇଁ ଆଇଫୋନ କିଣିଲେ। ଆପଣ କ'ଣ ଭାବୁଛନ୍ତି, ଏଇ କମ୍ପାନୀ ସେଲ୍ସ ଅଫର କାହିଁକି ବ୍ୟବହାର କରନ୍ତି? ଆମର ଲାଭ ପାଇଁ? ବିଲକୁଲ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଲ୍ସ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ପ୍ରକାର ହେଲା, ଆପଣ ଜିନିଷର ଦାମ ଅଧିକା ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର କମ୍ ଜିନିଷ ବିକ୍ରି ହେବ, ଆପଣଙ୍କୁ ଅଧିକା ଲାଭ ହେବ। ଉଦାହରଣ ସ୍ୱରୂପ, ଜଣେ ସେଲର ଗୋଟିଏ ମୋବାଇଲ ପ୍ରତି 1000 ଟଙ୍କା ଲାଭ କମାନ୍ତି। ଯଦି 3000 ମୋବାଇଲ ବିକ୍ରି ହୁଏ, ତେବେ ଲାଭ ହେଲା 30 ଲକ୍ଷ ଟଙ୍କା। 1000 ଲାଭକୁ ଯଦି ବି 500 ଟଙ୍କା କମ୍ କରି ବିକନ୍ତି, ତେବେ 10,000ରୁ 15,000 ମୋବାଇଲ ବିକ୍ରି ହେଲେ ସେଥିରୁ 50ରୁ 75 ଲକ୍ଷ ଲାଭ ହେବ। ଏହା ହେଉଛି ଏକ ଜାଲ, ଯାହା ଲୋକଙ୍କୁ ଫସେଇବାର। ଏହାର ଅର୍ଥ ନୁହେଁ ଯେ ଆପଣ ଅନଲାଇନରୁ ସପିଂ କରନ୍ତୁ ନାହିଁ। ଯଦି ଆପଣ ଧନୀ, ତେବେ ଆପଣଙ୍କର ଯେତିକି ଇଚ୍ଛା ସେତିକି ସପିଂ କରନ୍ତୁ। କିନ୍ତୁ ମିଡିଲ କ୍ଲାସ ଲୋକଙ୍କୁ ମୁଁ ଏହା କହିବାକୁ ଚାହେଁ, ଆପଣ କେବଳ ସେତିକି କିଣନ୍ତୁ ଯେତିକି ଆପଣଙ୍କୁ ନିହାତି ଆବଶ୍ୟକ। ଅଫରର ଲୋଭରେ ପଡ଼ି ଆବଶ୍ୟକ ନଥିବା ଜିନିଷ କେବେ କିଣନ୍ତୁ ନାହିଁ। 2021ର ଡାଟା ଅନୁସାରେ ଭାରତୀୟ 41 ମିଲିୟନ ଡଲାର ଅନଲାଇନ ସପିଂ କରି ଅଯଥା ଅର୍ଥ ନଷ୍ଟ କରିଛନ୍ତି। ଏହା ଯଦି ଏପରି ବଢ଼ି ଚାଲେ, 2025 ବେଳକୁ 60 ମିଲିୟନ ଡଲାର ପହଞ୍ଚିଯିବ। ପଞ୍ଚମ କଥା, ଯେଉଁଥିରେ ଭାରତୀୟ ମିଡିଲ କ୍ଲାସ ଟଙ୍କା ଖର୍ଚ୍ଚ କରନ୍ତି, ନନ୍ ଭ୍ୟାଲୁଏବଲ ଏଜୁକେସନ। ଏହା ହେଉଛି ମୂଲ୍ୟହୀନ ଶିକ୍ଷା। ମୂଲ୍ୟଯୁକ୍ତ ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କର, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଏପରି ଅନେକ ରହିଛି ଯାହା ମୂଲ୍ୟହୀନ ଶିକ୍ଷା। ମୂଲ୍ୟହୀନ ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିବାର ଅର୍ଥ ଟଙ୍କାକୁ ଅଯଥାରେ ନଷ୍ଟ କରିବା ନୁହେଁ କି? ଏଥିପାଇଁ ଲୋନ୍ ନେଇ ଖର୍ଚ୍ଚ କରିବା ଅର୍ଥ ଟଙ୍କାକୁ ନଷ୍ଟ କରିବା ନୁହେଁ କି? ଆଜିକା ଦିନରେ କୋଚିଂ ଇଣ୍ଡଷ୍ଟ୍ରିର ରେଭିନ୍ୟୁ ହେଉଛି 58 କୋଟି। ଅନୁମାନ କରାଯାଏ, 2028 ବେଳକୁ ଏହା 58 କୋଟିରୁ 1,33,995 କୋଟିରେ ପହଞ୍ଚିଯିବ। ଶିକ୍ଷା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ବି 50% ଗ୍ରାଜୁଏଟ୍ ପିଲା ବେରୋଜଗାରୀ। ବାପା ମା ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ IIT, JEE, NEET, IAS, IPS preparation ହେବା ପାଇଁ ତାଙ୍କୁ ପଠାଇ ଦିଅନ୍ତି। ସେଥିରୁ 1% ପିଲା ଚାକିରି ପାଆନ୍ତି, ବାକି 99 ପିଲାଙ୍କ ଟଙ୍କା ପୁରା ବରବାଦ। ମୁଁ ମୋ ପାଠପଢ଼ା କୌଣସି ଦାମୀ କଲେଜରେ କରିନି। ଏପରି ବି ଅନେକ ଅଛନ୍ତି ଯେଉଁମାନେ ଦାମୀ ଦାମୀ କଲେଜରେ ପାଠ ପଢିଛନ୍ତି, କିନ୍ତୁ ତାଙ୍କ ପାଖରେ ନା ଅଛି ଟ୍ୟାଲେଣ୍ଟ, ନା ଅଛି ସେମାନଙ୍କ ପାଖରେ କିଛି ସ୍କିଲ୍। ଆଜିକାଲି ତ ଏତେ ସୁବିଧା ଯେ ଅନଲାଇନରେ ଯେତିକି ମିଳିବ, ବଡ଼ ବଡ଼ ସ୍କୁଲ କଲେଜରେ ବି ତାହା ମିଳିବ ନାହିଁ। ମୁଁ ଆପଣଙ୍କୁ ମନା କରୁନାହିଁ, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କ ପିଲାଙ୍କୁ କୌଣସି ଦାମୀ ସ୍କୁଲ କଲେଜରେ ଆଡମିସନ କରିବାର ଆବଶ୍ୟକ ନାହିଁ। ଭାରତରେ ପାଠ ପଢି କେବଳ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍, ଆଇପିଏସ୍ ରେ ନିଜର କ୍ୟାରିୟର ଗଢିବା ସେମିତି କିଛି ନାହିଁ। ଏପରି ବି ଅନେକ ବିକଳ୍ପ ପନ୍ଥା ରହିଛି, ଯାହାକି ବହୁତ ବହୁତ ଟଙ୍କା କମେଇବା ସହ ନାଁ ମଧ୍ୟ କମେଇବାର ସୁଯୋଗ ରହିଛି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଏହି କାମ ପାଇଁ ଲଗାନ୍ତୁ, କିଛି ଆପତ୍ତି ନାହିଁ। ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଭାବି ଚିନ୍ତି କରିବେ। ଶେଷରେ ଆଉ ଗୋଟିଏ କଥା, ଯେଉଁଥିରେ ମିଡିଲ କ୍ଲାସ ଲୋକ ବହୁତ ଟଙ୍କା ଅଯଥାରେ ଖର୍ଚ୍ଚ କରନ୍ତି, ତାହା ହେଉଛି କାର୍ସ ଉପରେ। ମୋତେ ଆୟ କରି କରି 4 ବର୍ଷ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଗୋଟିଏ ବି କାର୍ କିଣି ନାହିଁ। କାହିଁକି ନା ଏଇ ପର୍ଯ୍ୟନ୍ତ ମୋତେ କାର ଆବଶ୍ୟକତା ପଡ଼ିନାହିଁ, ନା କାରରେ ଅଯଥା ମୁଁ ଟଙ୍କା ଖର୍ଚ୍ଚ କରିବି। କେବଳ କାର୍ କିଣିବା ଖର୍ଚ୍ଚ ନୁହେଁ, ଏହାକୁ ଚଲେଇବା ପାଇଁ ପେଟ୍ରୋଲ, ଡିଜେଲ ମଧ୍ୟ ଆବଶ୍ୟକ ଓ ଏହାର ଅନ୍ୟ ସବୁ ମେଣ୍ଟେନାନ୍ସ ମଧ୍ୟ ରହିଛି। ସମୟ ବଢିବା ସହ କାରର ମୂଲ୍ୟ ମଧ୍ୟ ଦିନକୁ ଦିନ କମି କମି ଯାଏ। ଯଦି ଆପଣ stock, FD, gold, silver, mutual ଫଣ୍ଡରେ ନିଜର ଟଙ୍କାକୁ ନିବେଶ କରନ୍ତି, ତେବେ ସମୟକ୍ରମେ ଏହା ନିଶ୍ଚୟ ବଢିବ। ଏହା ସହ ନିଜ ବିଜନେସରେ ମଧ୍ୟ ନିବେଶ କଲେ ଏହା ବଢିବ। ତରବରିଆ ଭାବେ ମୁଁ ଆଜି ପର୍ଯ୍ୟନ୍ତ କାର କିଣି ନାହିଁ, କିନ୍ତୁ ବର୍ତ୍ତମାନ ଗୋଟିଏ କାର କିଣିବାକୁ ଯାଉଛି, କାହିଁକି ନା ଏହାର ବର୍ତ୍ତମାନ ଆବଶ୍ୟକତା ରହିଛି। ଦିନକୁ ଦିନ ମୋତେ କାମକୁ ନେଇ ଟ୍ରାଭେଲ କରିବାକୁ ପଡୁଛି। ଏବେ ମୁଁ କାର କିଣିବାକୁ ସାମର୍ଥ୍ୟବାନ ମଧ୍ୟ ହୋଇଛି। ଯଦି ମୋତେ କାର ଆବଶ୍ୟକତା ନ ପଡ଼ିଥିଲେ କିମ୍ବା ଯଦି କାର କିଣିବାକୁ ସାମର୍ଥ୍ୟବାନ ନ ହୋଇଥିଲେ, କେବେ କିଣି ନଥାନ୍ତି।
କିନ୍ତୁ ଅଧିକାଂଶ ମିଡିଲ କ୍ଲାସ ଲୋକ ଲୋନ୍ କରି ଇଏମଆଇ ଦେଇ କାର କିଣି ପକାନ୍ତି। ସେମାନେ ଭାବନ୍ତି, ମାସକୁ ମାସ ଦରମା ଆସୁଛି, କିଛି ଅସୁବିଧା ନାହିଁ। ଏହାଦ୍ୱାରା ସେମାନେ ନିଜର ଦରମାରୁ ବହୁତ ଗୁଡ଼ିଏ ଟଙ୍କା ଅଯଥାରେ ନଷ୍ଟ କରନ୍ତି, ଯାହାଫଳରେ ସେମାନଙ୍କର ଇଚ୍ଛା ନଥିଲେ ବି ଚାକିରି କରିବାକୁ ପଡ଼ିଥାଏ, କାରଣ କାର ଘରକୁ ଆସିଛି, ତାର ଇଏମଆଇ ତ ଦେବାକୁ ପଡ଼ିବ ନା। ଏହି ସବୁ କାମ ମିଡିଲ କ୍ଲାସ ଲୋକଙ୍କୁ ନିମ୍ନ ମଧ୍ୟମ ଶ୍ରେଣୀ ବା ଲୋୟର ମିଡିଲ କ୍ଲାସକୁ ନେଇଯାଏ। ଶେଷରେ ମୁଁ ଆପଣଙ୍କୁ ଏହା କହିବି, ଆପଣ କେବେ ନିଜକୁ ଧନୀ ପରି ଦେଖେଇ ହେବାକୁ ଚେଷ୍ଟା ନ କରି ପ୍ରକୃତରେ ଧନୀ ହେବାକୁ ଚେଷ୍ଟା କରନ୍ତୁ। ଧନୀ ପରି ଶୋ ଅଫ୍ ନ କରି ଆକ୍ଚୁଆଲ ରିଚ୍ ହେବାକୁ ଧ୍ୟାନ ଦିଅନ୍ତୁ। ସେଇ ପର୍ଯ୍ୟନ୍ତ ଟଙ୍କାକୁ କେବଳ ନିହାତି ଆବଶ୍ୟକତା ପାଇଁ ଖର୍ଚ୍ଚ କରନ୍ତୁ, ଅଯଥାରେ ନଷ୍ଟ କରନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆୟ ମାସିକ 2ରୁ 10 ଲକ୍ଷ ନ ହୋଇଛି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ଏହା ବହୁତ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏହି ଭିଡିଓ ବନେଇବା ପାଇଁ ବହୁତ କିଛି ପରିଶ୍ରମ ହୋଇଛି, ତେଣୁ ଭିଡିଓକୁ ଲାଇକ୍ ଓ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ଏପରି ଅନେକ ମୂଲ୍ୟବାନ ଭିଡିଓ ବନେଇବାକୁ ଆମକୁ ଉତ୍ସାହିତ କରିବ। ଏହି ଭିଡିଓକୁ ନେଇ ଯାହା ମତାମତ ଦେବାକୁ ଚାହିଁବେ, ତାହା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।